ମଙ୍ଗଳ କାମନା କରି, ଗୋବତ୍ସାଦିମାନଙ୍କର ମଙ୍ଗଳ କାମନା କରି ଯଜ୍ଞ କରାଯାଏ। ଯଜ୍ଞ କାହିଁକି କରାଯାଏ? ଜୀବଜଗତର ମଙ୍ଗଳ କିପରି ହୁଏ? ଗୀତାର ତୃତୀୟ ଅଧ୍ୟାୟ 14 ନମ୍ବର ଶ୍ଲୋକରେ ପ୍ରମାଣ ଦେଲେ। କଣ କହିଲେ? ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବନ୍ତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କରିବା ଦ୍ୱାରା ଆମେ କଣ ପାଇଥାଉ? ଯଜ୍ଞ କରିବା ଦ୍ୱାରା ଆମର କଣ ଲାଭ ହୋଇଥାଏ? ଯଜ୍ଞ କଲେ ଆମକୁ କଣ ମିଳିଥାଏ? ସେଇ କଥାକୁ ପ୍ରମାଣ ଦେଲେ ଏବଂ ଶାସ୍ତ୍ରରେ କହିଲେ ଅନ୍ନାଦ ଭବନ୍ତି ଭୂତାନି। ଆମେ ଯୋଉ ଯଜ୍ଞ କୁଣ୍ଡରେ ଆହୁତି କଲୁ, କଣ ଆହୁତି କଲୁ? ଘିଅ, ଗୁଡ଼, ଧୂପ, ଚନ୍ଦନ, କର୍ପୂର, ଅଗୁର, ମହୁ ଇତ୍ୟାଦି ଇତ୍ୟାଦି ଯେତେ ଯାହା କିଛି ଯଜ୍ଞ ସାମଗ୍ରୀ ଆହୁତି କରାଗଲା। ଆପଣ ନଡ଼ିଆ କଦଳୀ ଆଣିଲେ ଦେଇଦେଲେ ବାବାଙ୍କୁ, ଧୂପ ଆଣିଲେ ଦେଇଦେଲେ ବାବାଙ୍କୁ, ଘିଅ ଆଣିଲେ ଦେଇଦେଲେ ବାବାଙ୍କୁ। ବାବା ମହୋଦୟ କଣ କଲେ? ତାକୁ ଯଜ୍ଞ କୁଣ୍ଡରେ ଢାଳି ଦେଲେ, ଆହୁତି କରିଦେଲେ। ଆହୁତିର ଅନ୍ୟ ନାମ ହଉଛି ତ୍ୟାଗ, ଆହୁତିର ଅନ୍ୟ ନାମ ହଉଛି ସମର୍ପଣ, ଆହୁତିର ଅନ୍ୟ ନାମ ହଉଛି ଦାନ। ଯାହା ଆମେ ଦାନ କରିଦେଲୁ, ଯାହା ଆମେ ତ୍ୟାଗ କରିଦେଲୁ, ଯାହାକୁ ଆମେ ସମର୍ପିତ କରିଦେଲୁ, ତାର ନାମ ହଉଛି କଣ? ଆହୁତି। ତେଣୁ ଯଜ୍ଞରେ ଯେଉଁ ଘିଅ, ଗୁଡ଼, ଚନ୍ଦନ, କର୍ପୂର, ଅଗୁର, ମହୁ, ଅନେକ ସୁଗନ୍ଧିତ ଦ୍ରବ୍ୟ ଆହୁତି କରାଗଲା ବା ସମର୍ପଣ କରାଗଲା, ସେଇ ବାଷ୍ପୀଭୂତ ହୋଇ କୋଉଠିକି ଗଲା? ବାୟୁମଣ୍ଡଳକୁ ଗଲା। ବାୟୁମଣ୍ଡଳରେ କଣ ହୁଏ? ବାୟୁମଣ୍ଡଳରେ ଆଜିକାଲି କଳକାରଖାନା, ଯାନବାହନ ଚଳାଚଳ ହେଇ ବାୟୁମଣ୍ଡଳ ପୁରାପୁରି ଦୂଷିତ ହେଇଯାଇଛି। ସେଇ ବାୟୁମଣ୍ଡଳ ଦୂଷିତ ହେବା ଯୋଗୁଁ ଆଜି ବର୍ଷା କମ ଭାବରେ ହଉଛି, ମରୁଡ଼ିଗ୍ରସ୍ତ ହଉଛି ସଂସାରରେ। ପୃଥିବୀ ଶସ୍ୟଶାଳିନୀ ହେବା କଥା ଶସ୍ୟବିହୀନ ହେଇଯାଉଛି, କାରଣ କେବଳ ବାୟୁମଣ୍ଡଳ ଅଶୁଦ୍ଧ ପାଇଁ। ସେଇ ତାମାନେ ବାୟୁମଣ୍ଡଳକୁ ଶୁଦ୍ଧିକରଣ କରିବା ପାଇଁ, ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ ଯଜ୍ଞର ଆବଶ୍ୟକତା ଥାଏ। ଯଜ୍ଞରେ ଯେଉଁ ସୁଗନ୍ଧିତ ବାଷ୍ପ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେଇଯାଏ। ବାୟୁମଣ୍ଡଳ ଶୁଦ୍ଧ ହେଲେ ଭଲ ବର୍ଷା ହୁଏ, ଭଲ ବର୍ଷା ହେଲେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୁଏ। ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଲେ ଜୀବଜଗତରେ ଜନପ୍ରାଣୀମାନେ ଖାଇକିରି ଜୀବନ ଧାରଣ କରିଥାନ୍ତି। ତେଣୁ ଯଜ୍ଞ କରାଯାଏ। ଆଉ ଯଜ୍ଞର ମୁଖ୍ୟ ହେଲା କୋଉମାନେ କରିଥାନ୍ତି? ସାଧୁ ସନ୍ଥ ମାନେ କରିଥାନ୍ତି। ତାକୁ ଭାଗବତରେ ସୁନ୍ଦର ଭାବରେ ପ୍ରମାଣ ଦେଲେ କିଏ? ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦେଲେ। କଣ କହିଲେ? ସୁନ୍ଦର ଭାବରେ ପ୍ରମାଣ ଦେଲେ କୋଉଥିରେ? ଭାଗବତରେ। କୋଉମାନେ କରିଥାନ୍ତି? ସାଧୁ ସନ୍ଥ ମାନେ। ସାଧୁ ସନ୍ଥ କିଏ? ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ ଲଭି ନ ପାରେ ମୋର ତନୁ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଥିରେ ଆମର ମସଲା ମାଡ଼ ଖାଇଗଲା। ଯେତେବେଳେ ଆନନ୍ଦ କନ୍ଦ ଭଗବାନ କି କହିଲେ କିଏ କଲେ, କିଏ ସରିଗଲା, ସବୁ ବ୍ୟାଟେରୀ ଡାଉନ ହେଇଗଲା ଭଳିଆ ଲାଗୁଛି। ରାତି ଯାକ ଅନିଦ୍ରା ରହି ରହି ମା ମାନଙ୍କର, ବାପା ମାନଙ୍କର, ସମସ୍ତଙ୍କର ବ୍ୟାଟେରୀ ପୁରାପୁରି ଚାର୍ଜ ଖତମ ହେଇଯାଇଛି ଭଳିଆ ଲାଗୁଛି, ବ୍ୟାଟେରୀ ଡାଉନ ହେଇଯାଇଛି ଭଳିଆ ଲାଗୁଛି। ନାଇଁ ଗୋ ମା ମାନେ? ହୁଲହୁଲି ଟିକେ ଦେଇ ନେଇ ପାରବାର। ମହାପ୍ରଭୁ ନାଁ କେଛେନ୍। କିଛି ଦିନ ଆଗରୁ ଯେନ୍ ଇଲେକ୍ସନ ଆସିଲା, ଆମେ ଯେନ୍ ସୋସିଆଲ ମିଡିଆରେ ଦେଖୁଥିଲୁ, ଆମ ନେତା ତମ ନେତା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଦୁଇ ଦୁଇ ହାତ ଦୁଇ ଦୁଇ ଗୋଡ଼ ଟେକେ ଟେକେ କରି ନର୍ଦୁଥିଲେ କେଁ, ଯେ ଡେଗଉଥିଲେ କେଁ ନାଇଁ କେ? ଆର୍ ମହାପ୍ରଭୁ ନାଁ ଧରଲା ବେଳକେ ବୁଆ ବ୍ୟାଟେରୀ ପୁରା ଡାଉନ। ହେଁ, ସେଥିର୍ଲାଗି ଜୋରସୋର ଟିକେ ହେବାର ଅଛି ଜାୟଗାନ, ନହେଲେ କିଛି ନାଇଁ ହେଇପାରେ। କାଁ କହିଲେ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନା ଏଇ ତନୁ ବା ଶରୀର ବୃଥା ବା ବ୍ୟଥା ହେଇଯାଏ, ଅଧୁରା ହେଇଯାଏ। କାରଣ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ସାଧୁମାନଙ୍କର।
ତାଙ୍କର ଅମୃତ ବାଣୀ, ତାଙ୍କର ଉପଦେଶ, ଧର୍ମ ଉପଦେଶ, ତାଙ୍କର ନୀତି ଶିକ୍ଷା ଯଦି ଆମେ ଗ୍ରହଣ କରୁ, ତାହେଲେ ଶରୀରର ସମସ୍ତ ପାପତାପ ଦୂରୀଭୂତ ହେଇଯାଏ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବଳଦେବ। ହାତ ଟିକେ ଟେକାବା ଲାଗି ସମସ୍ତେ ଚେଷ୍ଟା କରିବେ ମୋର ମା ମାନେ। ହାତଟା ଟେକାବାଟା ହଉଛି, ଇଏ ହଉଛି ସମର୍ପଣ ଭାବ। ଏଇଟା ନେତା ମନ୍ତ୍ରୀ ଲାଗି ନାହିଁ ଟେକାବା। ଆମର ନେତା ହଉଛନ୍ କିଏ? ପ୍ରଭୁ ପରମାତ୍ମା ପରମେଶ୍ୱର ସମସ୍ତଙ୍କର। He is our friend, philosopher and guide. ଗତିର ଭର୍ତ୍ତା ପ୍ରଭୁ ସାକି ନିବାସ ଶରଣମ ପ୍ରଭୁ। ସେ ହଉଛନ୍ ଆମର ମାତା, ସେ ହଉଛନ୍ ଆମର ପିତା, ସେ ହଉଛନ୍ ଆମର ବନ୍ଧୁ, ସେ ହଉଛନ୍ ଆମର ସଖା। ତେଣୁ ତାଙ୍କର ଲାଗି ଆମେ ସମର୍ପିତ ହେଇଯିବାର ଅଛି। ତାଙ୍କର ପାଇଁ ଆମେ ଏଇ ପିଣ୍ଡ, ପ୍ରାଣ, ଦେହ, ଜୀବନ, ସୁତ, ବିତ୍ତ, ଦାରା, ସମ୍ପତ୍ତି ସବୁ କିଛି ସମର୍ପଣ କରିଦେବାର ଅଛି। ଏଇ ସଂସାର ଭିତରେ କିଛି ନାହିଁ ଆମର। ଏ ପିନ୍ଧିଲା ବସ୍ତ୍ର ମଧ୍ୟ ନିଜର ନୁହେଁ। ଏ ଆମେ ଯେନ୍ ଖାଉଛୁ, ପିଉଛୁ, ବସୁଛୁ, ଶୋଉଛୁ, ହସୁଛୁ, ଖେଳୁଛୁ, ମଜା ମଜଲିସ କରୁଛୁ, ମୌଜ କରୁଛୁ, ଏସ କରୁଛୁ, କହୁଛୁ, ଏଇଟା ସବୁ ତାଙ୍କରି କୀର୍ତ୍ତି, ତାଙ୍କରି କଳା। ଏଇ ସୃଷ୍ଟିର କିଛି ନିୟମକୁ ଆମକୁ ଦେଇଛନ୍ତି, ଆମେ କିଛି ତାଙ୍କର ଦ୍ୱାରା ଆମେ ପରିଚାଳିତ ହଉଛୁ। ସେ ଆମକୁ ପରିଚାଳନା କରୁଛନ୍ତି, ଆମେ ପରିଚାଳିତ ହଉଛୁ। ତାଙ୍କର ଦ୍ୱାରା ହାତ ଚାଲୁଛେ, ତାଙ୍କର ଦ୍ୱାରା ମୁହଁ ଚାଲୁଛେ, ତାଙ୍କର ଦ୍ୱାରା ଆମେ କଥା କହିପାରୁଛୁ, ତାଙ୍କର ଦ୍ୱାରା ପାଦ ଚାଲୁଛେ। ତାହେଲେ ତାଙ୍କର ବିନା ଶରୀର ପୁରାପୁରି ଅନ୍ୟତ୍ର ହେଇଯିବ, ତାଙ୍କର ବିନା ଶରୀର ବୃଥା ଓ ବ୍ୟଥା ହେଇଯିବ। ତେଣୁ ପରମାତ୍ମାଙ୍କର ପାଖରେ କିଏ ଏଇ ମଣିଷ ସଦା ସର୍ବଦା ଶରଣାପନ୍ନ ହେଇଯିବା କଥା। ତେଣୁ ଆଜି ଆମର ପାଖରେ ଆପଣମାନେ ତ ଶୀତ କଲା ବେଳକେ ଦେଖୁଥିବେ, ଶୀତ ଦିନରେ ଶୀତ କରୁଛେ, କାଣା କରସନ୍ ଆପଣମାନେ? ଚଦର। ମୁଇଁ ହୁଏ କି ଆପଣମାନେ ବି ହଉ, ଚଦର ଉଡୁଛୁ, କମ୍ବଳ ଉଡୁଛୁ, ଶାଲ ଘୋଡ଼େଇ ହଉଛୁ କି ନାଇଁ? ଅତ୍ୟଧିକ ଥଣ୍ଡା ହେଇଗଲେ ରେଜେଇ କଙ୍ଖଲି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗୁଡେଇ ହେଇକିରି ଆମେ ଶୋଉଛୁ, ଶୋଉଛୁ କି ନାଇଁ? ଆଜିକାଲି ବହ ଭୁଆସନ ମାନେ ଆଜିକାଲି ଗଦି ବଡ଼ବଡ଼ଟା ଆଣୁଛନ୍, ତଲାଡ଼େ ଗଦି, ଉପର ଆଡ଼େ ଗଦି, ମଝିରେ ଥଣ୍ଡା ଲାଗବା, ପୁରାପୁରି ଉଷୁମ ନାଇଁ। କିନ୍ତୁ ଆପଣମାନଙ୍କର ସାମ୍ନାରେ ବସିଛନ୍, ଦେଖୁଥିବେ, କେବଳ ଖଣ୍ଡେ ଗଛର ଛାଲି, କୁମ୍ଭୀ ଗଛର ଛାଲି ପରିଧାନ ପୂର୍ବକ ନିଜର ଶରୀରକୁ ତ୍ୟାଗପୂତ ଜୀବନଯାପନ କରି ସନ୍ନ୍ୟାସୀ ରୂପରେ ପରିଭ୍ରମଣ କରୁଛନ୍ତି ସଂସାର ଭିତରେ। କାର ପାଇଁ? କେବଳ ଆମମାନଙ୍କର ପାଇଁ, ଏଇ ଜନଜଗତ ପାଇଁ। ସାଧୁ ଚିନ୍ତା କରିଥାଏ ଜନଜଗତର ମଙ୍ଗଳ ହେଉ, ସଦା ସର୍ବଦା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରେ। କିନ୍ତୁ ଆମ୍ଭେମାନେ କଣ କରୁ? ମୋର ପିଲା ଛୁଆର ମଙ୍ଗଳ ହଉ, ମୋର ନାତି ନାତେର ମଙ୍ଗଳ ହଉ, ମୋର ପୁଅର ଲାଗି ଭଲ ଚାକିରିଟେ ମିଳୁ, ମୋର ଝିଅର ଲାଗି ଭଲ OAS officer, IAS officer ଗୋଟେ ବରପାତ୍ର ଗୋଟେ ମିଳୁ, ପ୍ରାପ୍ତ ହଉ ବୋଲିକିରି ଆମେ ଚିନ୍ତା କରିଥିସୁଁ। କିନ୍ତୁ ସାଧୁ କଣ କରିଥାଏ? ଜନଜଗତର ମଙ୍ଗଳ ଚିନ୍ତା କରି ସେହିପରି ସନ୍ଥ କବି ଭୀମ ଭୋଇ, ଯାହାର ଚକ୍ଷୁ ନଥିଲା, ଜନ୍ମାନ୍ଧ ଥିଲା।